ସିଏମସିରେ ଅଫିସର, ମେୟର ଓ କର୍ପୋରେଟରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କର ଜାରି ରହିଛି ଅହୋରାତ୍ର ଧାରଣା। ଘଟଣାସ୍ଥଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପହଞ୍ଚିଥିବା ବେଳେ ଧାରଣା ଦେଇଥିବା ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କୁ ହାତ ଯୋଡ଼ି ଧାରଣାରୁ ଉଠିବା ପାଇଁ ମେୟର ସୁବାସ ସିଂ ଅନୁରୋଧ କରିଛନ୍ତି। ସିଏମସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କୁ ବଦଳି ବିନା ବିରୋଧୀଙ୍କ ଉପସ୍ଥିତିରେ ପାରିତ ହୋଇଥିବା ବିଲ୍ ପ୍ରତ୍ୟାହାର କରିବା ଓ ବିଧାୟକ ମୋକିମଙ୍କୁ କ୍ଷମା ପ୍ରାର୍ଥନା ପ୍ରସ୍ତାବ ଦେବାକୁ କର୍ପୋରେଟରମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ବିରୋଧୀ କର୍ପୋରେଟର ଚେତାବନୀ ଦେଇଛନ୍ତି।
ମୁଁ ମଧ୍ୟ ତାଙ୍କ ସହିତ ଫୋନରେ କଥା ହେଲି ଏବଂ ବିରକ୍ତି ପ୍ରକାଶ କରିବା ଉଚିତ ଥିଲା ଯେ ଏତେ ଜଣ ଲୋକ ବସିଛନ୍ତି ନ ଖାଇ ନ ପାଇ, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଥିଲା ଆସିବା ପାଇଁ। ଯେ ଅଫିସରମାନଙ୍କ ମନମାନି ଚାଲିଛି, ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଆଯିବ।
ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କର ଜାରି ରହିଛି ଅହୋରାତ୍ର ଧାରଣା। ଘଟଣାସ୍ଥଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଧାରଣା ଦେଇଥିବା ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କୁ ହାତ ଯୋଡ଼ି ଧାରଣାରୁ ଉଠିବା ପାଇଁ ମେୟର ସୁବାସ ସିଂ ଅନୁରୋଧ କରିଛନ୍ତି। ସିଏମସିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କୁ ବଦଳି ବିନା ବିରୋଧୀଙ୍କ ଉପସ୍ଥିତିରେ ପାରିତ ହୋଇଥିବା ବିଲ୍ ପ୍ରତ୍ୟାହାର କରିବା ଓ ବିଧାୟକ ମୋକିମଙ୍କୁ କ୍ଷମା ପ୍ରାର୍ଥନା ପ୍ରସ୍ତାବ ଦେବାକୁ କର୍ପୋରେଟରମାନେ ଦାବି କରିଛନ୍ତି ଏବଂ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନି ସେ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବେ ବୋଲି ବିରୋଧୀ କର୍ପୋରେଟର ଚେତାବନୀ ଦେଇଛନ୍ତି ଏବଂ ଧାରଣା ଜାରି ରହିଛି। ଦେବାଶିଷ ମହାନ୍ତି ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଘଟଣାସ୍ଥଳରୁ। ଦେବାଶିଷ, କର୍ପୋରେଟରଙ୍କ ଧାରଣା ଜାରି ରହିଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠାରେ?
ସୁପ୍ରିୟା, ଦେଖନ୍ତୁ, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କର୍ପୋରେଟର ମାନେ ଧାରଣାରେ ବସିଛନ୍ତି। କଂଗ୍ରେସ ଏବଂ ବିଜେପିର କର୍ପୋରେଟର ମାନେ ସିଏମସି ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସିଏମସି ଇତିହାସରେ ଏହା ପ୍ରଥମ ଥର ଏଭଳି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣାରେ ବସିଛନ୍ତି। ଏବଂ ଏହାପରେ ମେୟର ମଧ୍ୟ ଆସିଥିଲେ ବୁଝେଇବାକୁ, କିନ୍ତୁ କର୍ପୋରେଟର ମାନେ ବୁଝି ନଥିଲେ। ଏବଂ ବର୍ତ୍ତମାନ କିଛି ରାଜ୍ୟର ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିଛନ୍ତି। ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପହଞ୍ଚିଛନ୍ତି, ବିଜେପି ନେତା ନୟନ ମହାନ୍ତି ମଧ୍ୟ ପହଞ୍ଚିଛନ୍ତି ଏବଂ କଟକର କିଛି ନେତା ମଧ୍ୟ ସାମିଲ ହେଇଛନ୍ତି ଏବଂ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ମଧ୍ୟ କର୍ପୋରେଟର ମାନଙ୍କ ସହିତ ସାମିଲ ହେଇଛନ୍ତି। ସାର୍, ଆମେ ଦେଖିଥିଲୁ ଆପଣ ବିରକ୍ତି ପ୍ରକାଶ କରୁଥିଲେ, କମିଶନରଙ୍କ ସହିତ କଥା ହଉଥିଲେ। ସାର୍, ଏ ପରିସ୍ଥିତି କାହିଁକି ଉପୁଜିଲା ଏବଂ କମିଶନରକୁ ଯେତେବେଳେ କର୍ପୋରେଟର ମାନେ କହୁଥିଲେ ଯେ ଆସନ୍ତୁ ଟିକେ ଆପୋଷ ବୁଝାମଣା ହେବେ, କମିଶନର ଆସିଲେନି, ମେୟର ଆସିଲେ, ବୁଝାସୁଝା କଲେ, ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ।
ନାଇଁ, ଦେଖନ୍ତୁ, ଜିଦ୍ କଥା ପଡ଼ିନାହିଁ। କଥା ପଡ଼ିଛି କଟକ ସହରବାସୀ ଯାହାକୁ ନିର୍ବାଚିତ କରି ପଠାଇଛନ୍ତି ମ୍ୟୁନିସିପାଲ କର୍ପୋରେସନ ଭିତରେ, ତାଙ୍କର ଲୋକପ୍ରତିନିଧି ହିସାବରେ କର୍ତ୍ତବ୍ୟ ଅଛି ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେ ସର୍ଭିସ ସେମାନେ ପ୍ରୋଭାଇଡର, ସେମାନେ କରିବେ। ତ ଏଠି ଗୋଟେ ଅବାସ୍ତବ ଜିନିଷ ଦେଖିବାକୁ ମିଳିଲା ଯେ ଯେତେବେଳେ ମିଟିଂ ଚାଲିଥିଲା କାଉନସିଲର ଏବଂ କିଛି କର୍ପୋରେଟର ପ୍ରତିବାଦ କରୁଥିଲେ ଏବଂ ଇଏ ଆଜି ନୂଆ ନୂଆ ବାରମ୍ବାର ବି ମଧ୍ୟ ବିଭିନ୍ନ ଇସ୍ୟୁ ନେଇ ପ୍ରତିବାଦ ହେଇଛି, ତ ସେମାନେ ଧାରଣାରେ ବସିଲେ। ମିନିମମ୍ ଗୋଟେ କର୍ଟସି ଯୋଉଟା ଥାଏ ଲୋକପ୍ରତିନିଧିଙ୍କ ସମ୍ମାନ, ଯେ କମିଶନର ଯିଏ ଏଠି ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ମୁଖ୍ୟ, ସେ ଆସି ତାଙ୍କ ସହିତ ଆଲୋଚନା କରିବାର ଥିଲା, ସମାଧାନ ବାଟ ବାହାର କରିବାର ଥିଲା। ଏବଂ ମୁଁ ମଧ୍ୟ ଯେତେ ରାତି 8ଟା ବେଳେ ଏଠି ଆସି ପହଞ୍ଚିଲି, ସେତେ ପର୍ଯ୍ୟନ୍ତ ଦେଖୁଛି ସମସ୍ତେ ବସିଛନ୍ତି ଏବଂ କମିଶନର ଆସିନାହାନ୍ତି। ଏବଂ ମେୟର ବିଚାରା ସେ ମୋତେ ଯାହା ଲାଗିଲା ତାଙ୍କ ସହିତ ଆଲୋଚନା କରି ବାରମ୍ବାର ଆସୁଥିଲେ ସେ ଲୋକ ଆଲୋଚନା କରିବା ପାଇଁ ଏବଂ କହିକି ଗଲେ ମଧ୍ୟ ଯେ କମିଶନରକୁ ମୁଁ ଡାକୁଛି, ଆସିକି ଆଲୋଚନା କରିବେ, କିନ୍ତୁ କମିଶନର ବର୍ତ୍ତମାନ ଯାଏ ଆସିନାହାନ୍ତି। ତା ସୁସ୍ଥ ଗଣତନ୍ତ୍ର ପାଇଁ ଏକ ବିପରୀତ ଦିଗରେ କାର୍ଯ୍ୟକ୍ରମ। ତେଣୁ ଆପଣ ଏପରି ଭାବରେ ଇଗ୍ନୋର କରିପାରିବେନି ଲୋକପ୍ରତିନିଧିମାନଙ୍କୁ। ଇଏ କଟକ ସହର ରାଜନୈତିକ ପ୍ରାଣକେନ୍ଦ୍ର। ଦୁଇ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର କର୍ପୋରେଟର ଗୋଟିଏ ସମାନ ଇସ୍ୟୁ ପାଇଁ ଏଠି ବସିଛନ୍ତି, କିନ୍ତୁ ତାର ସମାଧାନ କରିବାର କୌଣସି ସୂତ୍ର ବାହାର କରାଯାଇନାହିଁ। ତେଣୁ ସେମାନେ ତାଙ୍କର ନିଷ୍ପତ୍ତି ଅଟଳ ଅଛନ୍ତି ଏବଂ ଆଗାମୀ ଦିନରେ ଇଏ ଏକ ଆନ୍ଦୋଳନ ତୀବ୍ର ରୂପ ନେବାକୁ ଯାଉଛି ଯେ ସରକାରୀ ଚାକିରି ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଲିମିଟେସନ ଭିତରେ ରହି କାର୍ଯ୍ୟକ୍ରମ କରିବା ଉଚିତ, ତାଠୁ ଉର୍ଦ୍ଧ୍ୱକୁ ଯିବା ଉଚିତ ନୁହଁ।
ସାର୍, ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ସରକାରୀ କର୍ମଚାରୀ ମାନେ ରାଜନେତାଙ୍କ କଥା ଶୁଣୁନାହାନ୍ତି, ପଲିଟିକାଲ ପାର୍ଟିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ସେଇଭଳି ହେଇଛି। ଆପଣମାନେ ରାତି ପାଖାପାଖି 12ଟା ହବ ଆଉ କିଛି ସମୟ ପରେ, କିନ୍ତୁ ଆପଣମାନେ ଆସି ସିଏମସିରେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଇଏ ଓଡ଼ିଶାରେ ଗୋଟେ ପ୍ରଥା ଚାଲି ଆସିଛି। ଓଡ଼ିଶାରେ ଯଦି ମୁଖିଆ, ଓଡ଼ିଶାର ଯିଏ ଶାସନକର୍ତ୍ତା, ସିଏ ଯଦି ପ୍ରଶାସନିକ ଅଧିକାରୀମାନଙ୍କୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯେତେବେଳେ ବୁଝାନ୍ତେ, ତାହେଲେ ବୋଧେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏଠି ଯେହେତୁ କର୍ପୋରେଟର ମାନେ ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କର ଆବାଜ ହେଇଛନ୍ତି, ତାଙ୍କ କଥା ଶୁଣିବା ପାଇଁ ପ୍ରଶାସନିକ ଅଧିକାରୀ ଯିଏ ପ୍ରଶାସନିକ ମୁଖିଆ, ସେ ନ ଆସିବା ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆମେ ଆଶା କରୁଛୁ, ଅବି ତ ରାତି 11ଟା ପାଖାପାଖି ହେବ, ଆମେ ଆଶା କରୁଛୁ ବୋଧହୁଏ ମେୟରଙ୍କର କଥା କମିଶନର ଶୁଣିବେ ଏବଂ ଆସି କର୍ପୋରେଟରମାନଙ୍କ ସହିତ କମିଶନର କଥା ହେବେ। ଏ ଆଶା
ନ ଆସିଲେ ଆପଣମାନେ ଏମିତି ଧାରଣାରେ ବସିବେ?
କିନ୍ତୁ ନ ଆସିବା କଥା ତ ବହୁତ ଆଡ଼କୁ ଯିବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ହେବେ, କାରଣ ଇଏ ହେଉଛି କଟକ। ଥରେ କଟକରେ ଆନ୍ଦୋଳନ ବ୍ୟାପିଲେ ସମ୍ପୂର୍ଣ୍ଣ ଦାୟୀ ରାଜ୍ୟ ସରକାର ହେବେ। ଏବଂ କର୍ପୋରେଟର ମାନେ ସ୍ଥାନୀୟ ସମସ୍ୟା ନେଇ ଲଢୁଛନ୍ତି, ନିଜ ପାଇଁ ଲଢୁନାହାନ୍ତି। ସେଥିପାଇଁ ଲୋକେ ଓହ୍ଲେଇବେ କାଲିଠାରୁ।
ମହିଳା ସଭାନେତ୍ରୀ ଅଛନ୍ତି ସ୍ମୃତି ପଟ୍ଟନାୟକ, ଆମେ କଥା ହେବା। ମ୍ୟାଡାମ, ଜଣେ ଅଫିସରଙ୍କ ବାବଦରେ ଆଲୋଚନା ହଉଛି, 30 ବର୍ଷ ଧରି ସିଏମସିରେ ରହିଲେଣି, ତାକୁ ନେଇକି ବିବାଦ ଉପୁଜିଛି ଏବଂ ମେୟର ମଧ୍ୟ ସେ ବାବଦରେ ଯେତେବେଳେ ବିଧାୟକ ମଧ୍ୟ ପଚାରିଥିଲେ, ସେ ବାବଦରେ କିଛି କହିପାରିନଥିଲେ। ଆପଣମାନଙ୍କ ଦାବି କଣ ରହିଛି? ସମ୍ପୃକ୍ତ ଅଫିସରଙ୍କ ବଦଳି କଥା ମଧ୍ୟ କର୍ପୋରେଟର ମାନେ କହୁଛନ୍ତି।
କୋଳି ଖାଇ କୋଳି ମଞ୍ଜି ପୋତିଲା ଭଳି ଅବସ୍ଥା ହେଇଛି ଏଠି। 30 ବର୍ଷ ଧରି ଗୋଟେ ଲୋକର ପଦୋନ୍ନତି ହେଉଛି, କିନ୍ତୁ ଜାଗା ପରିବର୍ତ୍ତନ ହେଉନି। ଇଏ ସରକାରର କୋଉ ବାଇଲରେ ଲେଖା ଅଛି ଏ ନିୟମ, ଆମେ ବି ଜାଣିନୁ। ସରକାର ବୁଝିବା ଦରକାର ଯେ ଜନପ୍ରତିନିଧି ଯେଉଁମାନେ ସାଜିକି ଆସିଛନ୍ତି, ଜନତାଙ୍କର ସମସ୍ୟା ସମାଧାନ କରିବାର ଦାୟିତ୍ୱ ସେମାନେ ବହନ କରୁଛନ୍ତି। ଏବଂ ଏଠି ମେୟରଙ୍କର ଭୂମିକା ବି ବଡ଼ ସନ୍ଦେହ ଲାଗୁଛି, କାହିଁକି ନା ମେୟର ମ୍ୟୁନିସିପାଲିଟିର ମାଲିକ, କିନ୍ତୁ ମେୟରଙ୍କ କଥାରେ ବି କିଛି ଚାଲୁନି। କମିଶନର ଏଠି ଆସିବାର ଆବଶ୍ୟକତା କିଛି ନଥିଲା। ଏଠି କମିଶନର ମେୟର ଆସିବାର ଆବଶ୍ୟକତା ନଥିଲା, କମିଶନର ଆସିବାର ଆବଶ୍ୟକତା ଥିଲା। ଏବଂ କୌଣସି ବି ଯଦି ନିୟମକୁ ଆମେ ଦେଖୁଛୁ, ନିୟମରେ ସରକାରୀ ଅଫିସର ମାନେ ଆପଣଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ କଥାରେ ହସ୍ତକ୍ଷେପ କରିବା କଥା ନୁହଁ। ଆଜି କଟକ ସହରରେ ଯୋଉଠି ଯେତେ କାମ ଚାଲୁଛି, ଆପଣଙ୍କ ଯାହା ଶିଳାନ୍ୟାସ ହେଉଛି, ସେ ଶିଳାନ୍ୟାସରେ ଆଜି ବିଧାୟକଙ୍କ ନାଁ ରହୁନି, ଆଜି କର୍ପୋରେଟରମାନଙ୍କ ନାଁ ରହୁନି। ତାହେଲେ ଏଠି ଆଉ ପ୍ରତିନିଧି କାହିଁ ବନିବେ? ଏଠି ପ୍ରତିନିଧିତ୍ୱ କାହିଁ ଚାଲିବ ବା ଏଠି ସରକାର କାହିଁ ନିର୍ବାଚନ ପ୍ରକ୍ରିୟା ରଖିବେ? ସରକାରୀ ନିୟମରେ ସବୁ।
ଶୁଣୁଥିଲେ ଯାହା ବିଜେପି କହୁଥିଲେ, ନେତ୍ରୀ ଯାହା କହୁଥିଲେ କି ଏ ବିବାଦ ଆଗକୁ ଆହୁରି ବଢିବ ଏବଂ ଯୋଉ ସକାଳୁ ହିଁ ଏ ବିବାଦ ଆରମ୍ଭ ହେଇଥିଲା ଏବଂ
କମିଶନରଙ୍କ ଅପେକ୍ଷା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।